ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ମକର ସଂକ୍ରାନ୍ତି ଅବସରରେ ଆମ୍ଭେ ଯାଇଥିଲୁ ପଞ୍ଚମହଲା ସ୍ଥିତ ଆଦୃତ ଆଶ୍ରମ, ଯେଉଁଠିକି ଆମର ଛୋଟ ପିଲାମାନଙ୍କର ଆଶ୍ରମ ଅଛି। ସେ ଆଶ୍ରମରେ ଆଜି ଆମେ କିଛି ସମୟ ବିତେଇଲୁ। ଏହି ଅବସରରେ ଆମର ପ୍ରିୟ ଶିକ୍ଷକ ଶଶାଙ୍କ ଶେଖର ନାଥ ଏବଂ ଅରୁଣ କୁମାର ସାହୁ ସାର୍ ମହୋଦୟଙ୍କ ସହିତ ଅନ୍ୟ ଶିକ୍ଷକମାନେ ଏବଂ ଭାଇମାନେ ଉପସ୍ଥିତ ଥିଲେ। ଆଜି ଆମେ ପହଞ୍ଚି ପିଲାଙ୍କ ସହିତ ସମୟ ବିତେଇଲୁ ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ କଲୁ। ଆଜି ଦିନଟି ଆମେ ବହୁତ ପ୍ରକାରର ସବୁ ସମସ୍ତଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କଲୁ ଏବଂ ଏହି ଅନୁଷ୍ଠାନ ସହିତ ଦୀର୍ଘ ଦିନ ହେଲା ଆମେ ଜଡ଼ିତ ଅଛୁ ଏବଂ ଆପଣମାନଙ୍କୁ ଆପଣମାନଙ୍କର ସମସ୍ତଙ୍କ ଭଲ ପାଇବା ଦରକାର। ଏହି ଅନୁଷ୍ଠାନକୁ ଅଗ୍ରଗତି କରିବା ପାଇଁ ସମସ୍ତଙ୍କର ସହଯୋଗ ମଧ୍ୟ ଆବଶ୍ୟକ। ଏହି ଅନୁଷ୍ଠାନ ଆମର ଆଦର୍ଶ କଲେଜ ପାଖରେ ଅବସ୍ଥିତ। ଅନୁଷ୍ଠାନକୁ ସମସ୍ତଙ୍କର ସହଯୋଗ, ଯାହାକି ସମସ୍ତେ ସମୟ ଦେବେ ଏବଂ ସମୟ ସହଯୋଗ ଏବଂ ମାନସିକ ଓ ଶାରୀରିକ କ୍ଷେତ୍ରରେ ପୂର୍ଣ୍ଣ ମାତ୍ରାରେ ସହଯୋଗ ମିଳିବା ଆବଶ୍ୟକ। ଆମେ ପହଞ୍ଚିଥିଲୁ ସେଇ ଆଶ୍ରମରେ, ଯେଉଁ ଆଶ୍ରମରେ ସମସ୍ତଙ୍କର ଜନ୍ମଦିନ ରାକ୍ଷୀ ପୂର୍ଣ୍ଣିମା ଦିନ ହୁଏ। ସମସ୍ତଙ୍କର ସବୁ ପ୍ରକାର ବ୍ୟବସ୍ଥା, ପାଠପଢ଼ା ବ୍ୟବସ୍ଥା ଅଛି। ଛୋଟ ପିଲାମାନଙ୍କର ଆମର ଯେଉଁମାନେ କି ଓଡ଼ିଶା ଲେବୁଲରେ, ଷ୍ଟେଟ୍ ଲେବୁଲରେ ମାନେ ଡ୍ୟାନ୍ସିଂ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଅନୁଷ୍ଠାନ ତରଫରୁ ବ୍ୟବସ୍ଥା କରାଯାଉଅଛି। ତେଣୁ ଏହି ଅନୁଷ୍ଠାନ ସହିତ ଜଡ଼ିତ ଥିବାରୁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ମକର ସଂକ୍ରାନ୍ତି ଏହି ଅବସରରେ ମୁଁ ଧନ୍ୟବାଦ ଦେବି ଆମର ନାଭ ଭାଇଙ୍କୁ। ନାଭ ଭାଇ ଯିଏକି ପରଙ୍ଗ ପଞ୍ଚାୟତର ଭୁବନପୁର ଗ୍ରାମର ଜଣେ ସମାଜସେବୀ, ପରୋପକାରୀ, ମିଷ୍ଟଭାଷୀ। ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ସହଯୋଗରେ ଆମେ ସମସ୍ତେ ପହଞ୍ଚିଥିଲୁ ଏହି ଅନୁଷ୍ଠାନରେ। ଅନୁଷ୍ଠାନରେ ପହଞ୍ଚିଲା ପରେ ସବୁ ଜିନିଷ ଜାଣିବାକୁ ପାଇଲୁ ଏବଂ ଅନୁଷ୍ଠାନ ଭିତରେ ଆମେ ଚେଷ୍ଟା କରିବୁ ସବୁଦିନେ କିଭଳି ଭାବେ ଆମର ମୂଲ୍ୟବାନ ସମୟ କିଭଳି ଭାବେ ପିଲାଙ୍କ ପାଇଁ ଦେବୁ ଏବଂ ସେଇ ପିଲାମାନଙ୍କର ଉନ୍ନତି କ୍ଷେତ୍ରରେ ଅଗ୍ରସର ହେବୁ। ମୁଁ ପୁନଶ୍ଚ ଆପଣମାନଙ୍କୁ ନିକଟରେ ଅବଗତ କରିବା ପାଇଁ ଚାହେଁ, ଏହା ଆମର ପଞ୍ଚମଲା ସ୍ଥିତ ଆଦର୍ଶ କଲେଜ ପାଖରେ ଆଦୃତା ଶିଶୁ ସଦନ ନାମରେ ଏଇ ଅନୁଷ୍ଠାନଟି ଅଛି। ଅନୁଷ୍ଠାନରେ 100 କେତେ ଜଣ ପିଲା ଅଛନ୍ତି, ମାନେ 100 ଏବଭ ପିଲା ଥିଲେ। ତେଣୁ ତାଙ୍କ ପାଇଁ ଅନୁଷ୍ଠାନ ତରଫରୁ ସବୁଦିନ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଅଛି। ଏ ଅନୁଷ୍ଠାନକୁ ଆମେ ଯାଇ ଖୁସି ଅନୁଭବ କଲୁ ଏବଂ ଏନ୍ଜୟ କଲୁ। ଆଜି ଅନୁଷ୍ଠାନରେ ଆମର ସାର୍ମାନଙ୍କ ଦ୍ୱାରା ଆଜି କିଛି ପିଲାଙ୍କୁ ବଣ୍ଟନ କରାଯାଇଥିଲା, କିଛି ଖାଦ୍ୟ ବଣ୍ଟନ, ଏବଂ ତାଙ୍କ ସହିତ ମେଳରେ ଆମେ କିଛି ସମୟ ମଧ୍ୟ ବିତେଇଥିଲୁ। ତେଣୁ ଧନ୍ୟବାଦ ଦେବି ପୁନଶ୍ଚ ସେଇ ନାଭ ଭାଇଙ୍କୁ, ଯାହାଙ୍କ ଦ୍ୱାରା ଆଜି ଆମେ ସମସ୍ତେ ଏକତ୍ରିତ ହୋଇପାରିଲୁ ଏବଂ ଏଠି ଆମେ କିଛି ସମୟ ବିତେଇ ପାରିଲୁ। ଧନ୍ୟବାଦ, ପୁନଶ୍ଚ ଧନ୍ୟବାଦ ଦେବି ସମସ୍ତ ସାର୍ମାନଙ୍କୁ। ସାର୍ମାନଙ୍କର ପ୍ରେରଣା ଏବଂ ତାଙ୍କ ସମାଜସେବୀ କ୍ଷେତ୍ରରେ ଏକ ପାଦ ଆଗକୁ ଯାଇକରି ସାର୍ମାନେ ଯେଉଁଭଳି ଭାବେ ଆମକୁ ପ୍ରେରଣା ଦେଇଥିଲେ ଏବଂ ଆଜି ସେମାନେ ଆଜି ଆମ ସାଙ୍ଗରେ ଅଛନ୍ତି, ସେ ସାର୍ମାନଙ୍କୁ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା ହେଉ। ଏଠି ଆଉ ଗୋଟେ ଜିନିଷ ମୋର ମଧ୍ୟ ମନେ ଅଛି, ମୁଁ ପୂର୍ବରୁ ଯାଇଥିଲି। ଏଠି ଆମର ଝିଅ ଦୁଇ ଜଣ ମଧ୍ୟ ଏକା ସାଙ୍ଗରେ ଗୋଟେ ଦିନରେ ଦୁଇଟି ବାହାଘର ହୋଇଥିଲା। ସମସ୍ତଙ୍କୁ ପୁନଶ୍ଚ ଧନ୍ୟବାଦ।